ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ, ତିନି ଗୁରୁତର। ଦକ୍ଷିଣ ରାଉରକେଲା ଅନ୍ତର୍ଗତ ସାରନଗରୀ ଅଞ୍ଚଳ ବୋଇତ ବନ୍ଦାଣ ପଡ଼ିଆ ନିକଟରେ ଦୁଇ ଯୁବଗୋଷ୍ଠୀ ମଧ୍ୟରେ ମାରପିଟ ହୋଇ ତିନି ଜଣ ଗୁରୁତର ହୋଇ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସୂଚନା ଅନୁସାରେ, ଗତ ବାହୁଡ଼ା ଯାତ୍ରା ଦିନ ରଥ ଟଣା ଚାଲିଥିବା ବେଳେ କୌଣସି କାରଣକୁ ନେଇ ସ୍ଥାନୀୟ କଇଁଥା ବସାରେ ରହୁଥିବା ଅଭିଯୁକ୍ତ କେ ଆଦି, ବୟସ 18 ବର୍ଷ ଓ ରିତିକ ସାଗର, ବୟସ 18 ବର୍ଷଙ୍କ ସହିତ ସ୍ଥାନୀୟ ବ୍ରିଟାନିଆ କଲୋନୀରେ ରହୁଥିବା ମଙ୍ଗଳ ବିନ୍ଧାଣୀ, ବୟସ 27, ଅମନ ଓରାମ, ବୟସ 21 ଓ ସନ୍ତୋଷ ପାଲଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଅଭିଯୁକ୍ତ କେ ଆଦି ଓ ରିତିକ ସାଗର ପାଖରେ ରଖିଥିବା ଏକ ଧାରୁଆ ଛୁରୀ ସାହାଯ୍ୟରେ ମଙ୍ଗଳ ବିନ୍ଧାଣୀ, ଅମନ ଓରାମ ଓ ସନ୍ତୋଷ ପାଲଙ୍କୁ ଆକ୍ରମଣ କରିଥିଲେ। ଛୁରୀ ମାଡ଼ରେ ଗୁରୁତର ହୋଇଥିବା ଗୁରୁତରଙ୍କୁ ସ୍ଥାନୀୟ ଟାଙ୍ଗରପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚିକିତ୍ସା ପାଇଁ ରାଉରକେଲା ସରକାରୀ ଡାକ୍ତରଖାନାକୁ ପଠାଇଥିଲେ। ସେଠାରେ ସେମାନେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଟାଙ୍ଗରପଲ୍ଲୀ ପୋଲିସ ଅଭିଯୁକ୍ତ କେ ଆଦି ଓ ରିତିକ ସାଗରଙ୍କୁ କେସ୍ ନମ୍ବର 142/2026 ଓ ଧାରା 126(2), 118(2), 109(1/35 ବିଏନ୍ଏସ୍ରେ ଏକ ମକଦ୍ଦମା ରୁଜୁ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ରାଉରକେଲାରୁ ରମେଶ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।